Friends, good morning, Jay Jagannath. Welcome to my channel Sonu Munu Odia blog. ଆଜି ତ ଶନିବାର, ସକାଳ 7ଟା ବାଜିଗଲାଣି। ଏବେ ଆମର ଟିଫିନ୍ ତିଆରି ଚାଲିଛି, ଉପମା ଚାଲିଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବୋଉ ତ ଆମର ଆଜି ଆସିଛନ୍ତି। କାଲି ରାତି ପ୍ରାୟ 11:30ରେ ଆସିଲେ। ଆଉ ଏବେ ଚାଲନ୍ତୁ, ପିଲାମାନଙ୍କୁ ଟିକେ ଟିଫିନ୍ ଖୁଆଇଦେବା। ତାପରେ ଆଜି ବୋଉଙ୍କୁ ଦେଖେଇବି, ବୋଉଙ୍କ ସାଙ୍ଗରେ ବସିକି କଥା ହେବା। ବୋଉ କାଲି ଆମକୁ ଛାଡ଼ିକି ଯାଇଥିଲା ହାରି, କେତେ ଆମେ ମନ ଦୁଃଖ କରୁଛୁ। ଦୁଇଟା ଯାକ ବସିକି କାଲି କେତେ ବସିକି ଭାବିକି ଗପୁଥିଲୁ। ଆଜି ବୋଉଙ୍କ ସାଙ୍ଗରେ କଥା କରିବି। ଆଉ ବୋଉ କେଉଁ ମ୍ୟାରେଜ୍ ପାର୍ଟି ନୁହଁ ତ, ମାମୁଁଙ୍କ ରିସେପସନ୍ ପାର୍ଟିକି ଯାଇଥିଲେ। ମାମୁଁଙ୍କ ମ୍ୟାରେଜ୍ 3 ଦିନ 4 ଦିନ ହେଲାଣି ହେଇଥିଲା। ଆଉ କାଲି ରିସେପସନ୍ ପାର୍ଟି ଥିଲା, ବୋଉ ଯାଇଥିଲେ। ଆଉ ମାମୁଁଙ୍କର ଟିକେ ପାର୍ଟିର ଫଟୋ ଦେଖେଇବି ଆଉ ମାମୁଁଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଉ ଟିକେ ପରେ ପିଲାଙ୍କୁ ଖୁଆଇ ସାରେ ତାପରେ ଦେଖିବା। ବୋଉ ଏବେ ପଳେଇ ଯାଇଛନ୍ତି। ଆଉ ଏ ପିଲା ଗୁଡ଼ାକ ସବୁ ମା କାଲି ଛାଡ଼ିକି ଯାଇଥିଲେ ବୋଲି କଜିଆ କରିବାକୁ ଆଇଛନ୍ତି। ମା ସାଙ୍ଗେ କଜିଆ କରିବେ। ବୋଉ କାଲି ଭୋଜିରେ ବୁଲି ବୁଲିକା ହାଲିଆ ହେଇଯାଇଛନ୍ତି। ମାମୁଁଙ୍କ ଭୋଜିକି ଯାଇକି ହାଲିଆ। ବୋଉ, କାଲି କୁଆଡ଼େ ଯାଇଥିଲ? ଭୋଜିରେ ବୁଲିଲ, ଆମକୁ ଛାଡ଼ିକି ଯାଇଥିଲ କୁହ। ଆମେ କାଲି ବୁଲି ଅନେଇ ଅନେଇକା ରାତି କେତେ ହେଲା। ଆମକୁ ଆମ ମାମୁଁକୁ କାଲି ବିଗିଡ଼ିଛନ୍ତି। ବୋଉ କାଲି ଆମର ଗୋଟେ ଭୁଲ ହେଇଯାଇଛି କି ଆମେ ବୋଉ ଗଲାବେଳେ ଫୋନ୍ଟା ଦେବାକୁ ମନେ ପଡ଼ିଲାନି। ଆଉ ସେଥିପାଇଁ କି କାଲି ରାତିରେ ମାମୁଁକୁ ଫୋନ୍ କଲି, ଡେରି ହେବାରୁ ଫୋନ୍ କଲି। ମାମୁଁ ଆମକୁ କାଲି ବିଗିଡ଼ିଛନ୍ତି ଆମର ଭୁଲ ସକାଶେ। ଆଉ ଆଜି ଦେଖେଇବି। ଆଉ ବୋଉ କାଲି ଯାଇଥିଲେ ମାମୁଁଙ୍କ ରିସେପସନ୍ ପାର୍ଟିକୁ, ଆଉ କ'ଣ ଫଟୋ ଉଠେଇଛନ୍ତି, ମାଇଁଙ୍କର ମାମୁଁଙ୍କର ଫଟୋ ବି ଦେଖେଇବି। ଆଉ ଆମ ବଡ଼ ମାମୁଁ ବି ଆମକୁ ବିଗିଡ଼ିଛନ୍ତି କାଲି ଆମ ଭୁଲ ସକାଶେ। ଆମେ ଫୋନ୍ ଦେଇନୁ ବୋଉ, ସେଥିପାଇଁ ବୋଉ ଆସିନଥିଲେ ଆଉ ବହୁତ ବ୍ୟସ୍ତ ବି ଲାଗୁଥିଲା। ଆଉ ଏବେ ଆସିଗଲେଣି, ଆଉ ଛାଡ଼ିବାର ନାହିଁ ବିଲକୁଲ କୁଆଡ଼େ। ସୋନୁ କାଲି ଅନେଇ ଅନେଇ କାନ୍ଦୁଣି କାନ୍ଦୁଣି ମାନ୍ଦୁଣି ହେଇକି ଶୋଇଥିଲା। ଆଜି ସକାଳୁ ସଜ ହେଇକି ମା ସାଙ୍ଗେ ଫଟୋ ଦେବାକୁ ହେଇଛି ଭିଡ଼ିଓରେ ଆସିବା ପାଇଁ କି। ଆଜି ପିଲାଟାର ସ୍କୁଲ ଛୁଟି ଅଛି, ସେଥିପାଇଁ କି କ୍ୟାମେରା ସାମ୍ନାକୁ ପଳେଇ ଆସିଛି। କହ, ହାଇ କହ।
ସକାଳୁ ମତେ ଆସି ପଚାରୁଛନ୍ତି, ମା ଆସିନି? ମୁଁ କହିଲି ନା, ଠାକୁର ଘରେ ବୋଉ।
ମାନେ ମାକୁ ଆମେ ମାନେ ନ ଦେଖିଲେ ପାଗଳ ସମସ୍ତେ। ଆଉ ଯଦି ମା ବୋଉ କୁଆଡ଼େ ଯାଇଥିବେ ନା, ଆମମାନଙ୍କର ମୁଣ୍ଡ ସତରେ ଖରାପ ହେଇଯାଏ। ଦେଖ, କାଲିଠୁ ପିଲାଟା ଗେଲ ହେଇନି ବୋଲିକି ସକାଳୁ ଉଠିକି ମାକୁ ଆସି ମୋତେ ସକାଳୁ ସକାଳୁ ଭୋରୁ ଉଠିକି କହୁଛି, ମା ଆଇଛି ନା ନାହିଁ? ଆଉ ଏତେବେଳେ ହେଲାଣି। ମୁଁ କହିଲି, ତୁ ଶୋଇଛୁ, ମା କ'ଣ ଆଜି ଆସିନା? ମା ରହିଯାଇଛି। ସେଠି ଯେମିତି ଦେଖିଦେଲା। ଆଉ ଆମ ବୋଉଙ୍କର, ବୋଉ ତ କାଲି ଯାଇଥିଲେ ଜାଣିଥିବେ ମାମୁଁଙ୍କ ବାହାଘରକୁ। ପ୍ରକୃତରେ ଆମ ବୋଉ ହେଲା ତିନି ଭଉଣୀ, ଆଉ ବୋଉଙ୍କର ଭାଇ ନାହାନ୍ତି, କିନ୍ତୁ ମାଉସୀ ପୁଅ ଆଉ ମାମୁଁ ପୁଅ ଭାଇମାନେ ସବୁ ଅଛନ୍ତି। ଆଉ ବୋଉ ତାଙ୍କର ସମସ୍ତଙ୍କଠୁ ବଡ଼। ଆଉ ବୋଉଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ବୋଉ ଯେଉଁ କାଲି ଆସିବା ଟିକେ ଡେରି ହେଇଯିବାରୁ ଆମ ମାମୁଁଙ୍କୁ ଫୋନ୍ କଲି ଯେ ମାମୁଁ, କାହିଁ ଆସିନାହାନ୍ତି ବୋଉ, ଏତେବେଳେ ହେଲାଣି? ମାମୁଁ କହିଲେ, ଫୋନ୍ ନେଇନି ବୋଉ। ମୁଁ କହିଲି, ନା ମାମୁଁ, ଫୋନ୍ ନେଇନାହାନ୍ତି। ମାମୁଁ କହିଲେ, ଫୋନ୍ ସମସ୍ତେ ଦୁଇ ଦୁଇଟା ଧରୁଛ, ମୋ ଭଉଣୀକି କାହିଁକି ଦେଇନ ବୋଲିକି କାଲି ମୋତେ ମାମୁଁ ବିଗିଡ଼ିଲେ। ଆଉ ମୁଁ କହିଲି, ମାମୁଁ, ସତରେ ମୋର ଭୁଲ ହେଇଯାଇଛି। ଆଉ ମାମୁଁ ବି ଠିକ୍, ବିଗିଡ଼ିବାଟା ଠିକ୍। ଆଉ ଟିକେ ମନ ପଡ଼ିଲାନି, ଟିକେ ଭୁଲରୁ ଫୋନ୍ଟା ଦେଇପାରିଲିନି। ବୋଉ ପଳେଇଲେ, ଆଉ ଫୋନ୍ଟା ଥୁଆ ହେଇଥିଲା, ଦେବାକୁ ମନ ପଡ଼ିଲାନି। ଆଜି ଆପଣଙ୍କୁ ମୁଁ ଦୁଇଟା ମାମୁଁକୁ ଦେଖେଇବି। କାଲି ଯେଉଁ ମାମୁଁଙ୍କ ରିସେପସନ୍ ଭୋଜିକି ଯାଇଥିଲେ ବୋଉ, ତାଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି। ଆଉ ଯେଉଁ ମାମୁଁ ଆମକୁ ବହୁତ ଭଲ ପାଆନ୍ତି, ଭୁଲ କଲେ ବିଗିଡ଼ି, ମାନେ ଭୁଲ କଲେ କିଛି କିଛି ଭଲ କଥା ବିଗିଡ଼ନ୍ତି, ଉପଦେଶ ଦିଅନ୍ତି ଯେ ମା, ଏଇଟା ଭୁଲ ବୋଲିକି। ଆଉ ସେ ମାମୁଁଙ୍କ ଫଟୋ ବି ଦେଖେଇବି ଆପଣଙ୍କୁ। ଆମ ମାମୁଁ ମାନେ ଆମ ମଳାସୁର ମାନେ ବହୁତ ଭଲ, ଆମମାନଙ୍କୁ ବହୁତ ଭଲ ପାଆନ୍ତି। ଆଜି ଆପଣଙ୍କୁ ମୁଁ ଦୁଇଟା ମାମୁଁଙ୍କର ଫଟୋ ବି ଦେଖେଇବି। ହଉ ଚାଲନ୍ତୁ, ଏବେ ବୋଉ ତ ଆମର ଶୋଇଛନ୍ତି, ଆମେ ଟିକେ ବୋଉଙ୍କ ପାଖରେ ଗପସପ ହେଉଛୁ। ତାପରେ ରୋଷେଇ କରିବାକୁ ଯିବୁ। ଆଜି କ'ଣ ରୋଷେଇ ହେଉଛି ସବୁ ଦେଖେଇବୁ। ତୁ କ'ଣ କହୁଛୁ? ବୋଉ କାଲି ଛାଡ଼ିକି ଯାଇଥିଲେ, କେତେ ଖୁସି କେତେ ଦୁଃଖ ଥିଲୁ? କାଲି ତ ଭାଗ୍ୟରେ କାନ୍ଦି ପକେଇଲୁ କହିଲା ବେଳକୁ।
କାଲି ମାନେ କାନ୍ଦି ପକେଇଲା କହିଲା ବେଳକୁ, ଆଜି ବୋଉକୁ ଦେଖିଦେଲାଠୁ ଏତେ ଖୁସି, ଆଉ ମନେ ପଡ଼ୁନି କିଛି। ସତରେ ବୋଉ, ସତରେ ବୋଉ ଗଲେ ଭାରି ମାନେ ଆମକୁ ସତରେ ଖାଇବୁ ବୋଲିକି କାଲି କେହି ତାକୁ ଖାଇବାକୁ କହିବାନି। ଗଲା ବଇଛୁ, ଯେତେ ରାତି ହେଉଛି ହଉ, ବସିକି ସୋଫା ଉପରେ ଭାବୁଛୁ ଆଜି କ'ଣ ହବ, କ'ଣ ଖାଇବୁ ନ ଖାଇବୁ, ଭାବି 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 ରାତି 10ଟା 10ଟା ହେଇଗଲାଣି, ମୁଣ୍ଡ ଖରାପ ହେଇଗଲାଣି। ମୁନୁ, ଆଜି ଆଉ ମାଆକୁ ମାମୁଁ ଘରକୁ ପଠେଇଦେବା? ନା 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 ନା, ମୁନୁ ମାଆଙ୍କୁ ଯିବା କଥା ଶୁଣିଲାଠୁ ବି କାନ୍ଦି ପକଉଛି, ଆଉ ଛାଡ଼ିବନି ମାଆକୁ, କୁଆଡ଼େ ଛାଡ଼ିବନି ନା ବା। ହଉ ହଉ, ଚାଲେ।
ହାଇ କହିଦେଲୁ।
ହାଇ କହିଦେଲୁ। ଆଉ କ'ଣ କହିଦେଲୁ? ମୋ ଝିଅ ଜାଗା କ'ଣ? ଆଉ ଆଜି ଆମର କ'ଣ
ମାନଙ୍କର ଭିଡ଼ିଓ ଦେଖ ଆଉ ତାଙ୍କ ମାନଙ୍କୁ ସବସ୍କ୍ରାଇବ୍ କର।
ଏବେ ଚାଲ, ବୋଉ ଆମର କ'ଣ କହୁଛନ୍ତି ଦେଖିବା। ବୋଉ କ'ଣ କହୁଛ? ବୋଉ କ'ଣ କହୁଛ? କାଲି ବୁଲିକି ଆସି
ଆମ ପିଲାମାନଙ୍କ ଭିଡ଼ିଓ ଦେଖ, ତାଙ୍କୁ ଭଲ ପାଇବା ଦିଅ।
ଆଉ ଲାଇକ୍, ସବସ୍କ୍ରାଇବ୍।
Like, subscribe.
ମୋ ବୋଉର ପାଟିରେ ତ ପଶୁନି। ମୋ ବୋଉଙ୍କ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଆମ ବୋଉକୁ ଆମମାନଙ୍କୁ ଯଦି ଭଲ ପାଇବା, ମାନେ ଆମମାନଙ୍କୁ ଯଦି ଭଲ ପାଉଥିବେ, ଆମମାନଙ୍କୁ ଦେଖିବା ପାଇଁ ସବୁବେଳେ ଇଚ୍ଛା କରୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ବୋଉ, ଆଉ କ'ଣ କହିବ? ବୋଉ ତ ଛାଡ଼ିକି ଗଲେ ଆମେ କଜିଆ କରିବୁ, ଆଉ କିଛି କହିବୁନି। ଆଉ ବୋଉ ଆମର ଗଲେ ମାନେ ଆମେ ଆଉ ରହିବୁନି, କଜିଆ କରିବୁ। ଏ ପିଲାଟା କାନ୍ଦିବ, ଆମେ ବସି ଏଇଠି ଭାବିବୁ, ଆଉ ଛାଡ଼ିବୁନି। ଆସନ୍ତୁ, ଏବେ ତ ରୋଷେଇ ସରିଗଲାଣି। ଆଉ ଆଜି କ'ଣ ରୋଷେଇ ହେଇଛି ଦେଖେଇ ପାରିଲିନି। ଏବେ ସନ୍ତୁଳା, ଏବେ ଯେଉଁ ଖଡ଼ା ଆଉ ସବୁ ପରିବା ମିଶିକି ସନ୍ତୁଳା ବସିଛି। ଆଉ ଆଜି ଡାଲମା ହେଇଛି। ଆଉ ବଡ଼ି ଚୁରା ହେବା ପାଇଁ ବଡ଼ି ଭଜା ହେଇକି ଥୁଆ ହେଇଛି। ଆଉ ଆଳୁ ଭଜା ହେଇଛି ପିଲାଙ୍କ ପାଇଁ। ଆଉ ଶାଗ ଭଜା ହେଇଯାଇଛି। ଆଉ ଏଇଟା ତ ଆମର ଭାତ ହେଇସାରିଲାଣି। ଏବେ ସବୁ ରୋଷେଇ ସରିଗଲାଣି। ଆଉ ଏବେ ପିଲାମାନଙ୍କୁ ସବୁ ଖାଇବାକୁ ଦେଇଦେବା, ତାପରେ ଆମେ ସବୁ ଖାଇନେବା, ତାପରେ ପଛରେ କଥା ହେବା। ଆଉ ଆସନ୍ତୁ ଏବେ ଦେଖିବା ଆମ ଚିନୁ ଖାଇବାକୁ କେତେ ହଇରାଣ କରୁଛି। ପିଲା ଟୋଟାଲ ଖାଇବାର ନାଁ ହିଁ ଧରୁନି। କେତେ କଷ୍ଟରେ ତାକୁ ତା ମାମା ଖୁଆଉଛି। ଦେଖ, ଏ ପିଲାଟା କେତେବେଳେ ବି ଖାଉନି, କୌଣସି ଖାଦ୍ୟ ତ ଖାଉନି। ଏ ଗୋଳାଟା ଖାଉଛି, ସେ ବି ଖାଉନି। ସବୁବେଳେ ଏମିତି କଷ୍ଟ କରିବାକୁ ପଡ଼ୁଛି। ଖାଇଦେ, ଖାଇଦେ, ଖାଇଦେ। ଦେଖନ୍ତୁ କେତେ କଷ୍ଟ। ତା ନାକ ଚିପା ହେଲେ, ତାପରେ ସେ ଜୋରେ କାନ୍ଦିଲେ ହିଁ ଢୋକିବ, ନହେଲେ ସେ ଢୋକିବ ବି ନାହିଁ। ଦେଖନ୍ତୁ, ଦେଖ, ଏ ପିଲାଟା କେତେ କଷ୍ଟରେ ଖାଉଛି। ଏତେ ତା ମାମାକୁ ହଇରାଣ କରୁଛି ଖାଇଲା ବେଳେ, କେତେବେଳେ ବି ମାନେ ଭଲରେ ଖାଉନି। ସବୁବେଳେ ଏମିତି ନଖରା କରୁଛି। ଟୋଟାଲ ଢୋକିବନି, ତା ନାକକୁ ଏମିତି ଚିପିକି ଧରିଲେ ଢୋକିବ। କାଲି ଆମ ବାପା ଆମମାନଙ୍କୁ ଭୋଜି ଖାଇବାକୁ ନେଇନାହାନ୍ତି। ମାମୁଁଙ୍କ ବାହାଘର ଭୋଜିକି ଯାଇଥିଲେ ହାରି, ଆମକୁ ନ ନେଇକି କ'ଣ କ'ଣ ସବୁ ଖାଇଛନ୍ତି ଶୁଣନ୍ତୁ। ଏକା ଏକା ସବୁ ଖାଇକି ଆଇଲେ, ଆମମାନଙ୍କୁ ନେଲେନି, ଖାଇକି ଆଇଛନ୍ତି। ପଚାରନ୍ତୁ, ଚାଲନ୍ତୁ କ'ଣ।
ଗୁପଚୁପ ଖାଇଲୁ, ଆଉ ଚାଟ, ପାପୁଡ଼ି ଚାଟ ଖାଇଲୁ, ଆଉ ଦହିବରା ଖାଇଲୁ, ଆଳୁଦମ ଖାଇଲୁ, ଆଉ ଇଏ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, କ୍ଷୀରା ଖାଇଲୁ, ଆଉ ତାପରେ ମାଛ, ଚିକେନ, ଆଉ ପନିଆରି, ପୋଟଳ।
ବାପା ସବୁ ଖାଇକି ଆଇଛନ୍ତି, ଆମକୁ କହୁଛନ୍ତି ବାପାଙ୍କ ପେଟ କଣ ହବ।
ରୁମାଲ ରୁଟି ସବୁ ଖାଇଛୁ। ତାପରେ ଭଲ ଥଣ୍ଡା ପାଣି ପିଇଲୁ, ଥଣ୍ଡା ପିଇଲୁ।
କେତେ କ'ଣ ସବୁ ଖାଇଛନ୍ତି ଦେଖନ୍ତୁ। ଆଉ କେତେ ଟେଷ୍ଟ ହେଇଥିଲା ମାମୁଁଙ୍କ ଭୋଜି?
ଓ, କି ପାଟିରେ ଚାଲିଲାନି ଆଉ ଶଳା ପୁରା ଗୁଆ ଘିଅ।
ଆଉ ବାପା, ତମ ଶଳା ଭାଉଜ?
ହଁ, ସିଏ ପୁରା ସୁନ୍ଦରଟା ଆଉ।
ଦେଖନ୍ତୁ, ବାପା ଭୋଜି ଖାଇକି ଆଇଛନ୍ତି, ଭୋଜି କହୁଛନ୍ତି ଆଉ ଗୁଆ ଘିଅ ପୁଣି କହୁଛନ୍ତି, ଗୁଆ ଘିଅ ଭଳିଆ ଲାଗୁଛି। ଆମ ଆଗରେ କହୁଛନ୍ତି, କିନ୍ତୁ ଆମ କଥା ମନେ ପଡ଼ିଲାନି ଭୋଜି ଖାଇଲା ବେଳେ। ବାପା ଖାଇକି ଆସିଲେ।
ମନେ ପଡ଼ିଛି। ତମେ ସବୁ ଯିବା କାଲି ଛାଡ଼ି ପରଦିନ ଖାଇବ ମନ୍ଦିରରେ ଆଉ ଦ୍ୱିପହର ବେଳା। ଏ ତୁ ଯିବୁ।
ପୁଣି ଯୋଉ ମାନିଆ ଝିଅର ଜନ୍ମଦିନ, ସେଇ କଥା କହୁଛି।
କୋଉ ମନ୍ଦିରରେ?
ଆଉ ଗୋଟେ ମାନେ ସୋମବାର ଦିନ ଆମ ଭାଣିଜୀର ହାପି ବାର୍ଥଡେ ଅଛି। ଆଉ ସେଠିକି ଯିବାର ଅଛି ତ ସେଥିପାଇଁ ବାପା କହୁଛନ୍ତି।
ଇଏ ଯିବ। ଆମ ଚୁଙ୍ଗୁଡ଼ି ଯିବ, ଚୁଙ୍ଗୁଡ଼ି ବୋପାଲୋ।
ଆଉ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି। ହଉ।
ଏଇଠି ସନ୍ଧ୍ୟା ଖାଇବ, ଆସିବ।
ବାପା ଏବେ ବାପା ଏବେ ଗଲେ ହାରି। ହଉ, ଚାଲନ୍ତୁ। ଏବେ ଦେଖନ୍ତୁ ଆମ ମାମୁଁଙ୍କ ରିସେପସନ୍ ପାର୍ଟି, ଆଉ ବୋଉ ଆଉ ଆମ ରିଲେଟିଭ୍ ଆଉ ଆମ ମାମୁଁ ଆଉ ନିଉ ମାଇଁ। ଆଉ ଚାଲନ୍ତୁ ଦେଖିବା।
ହଁ, ଯାଉଛି। ଭାଉଜ କହିଥିଲେ ତ ଭିଡ଼ିଓ କରିବ ସବୁର, ସେଇ ଯୋଗୁଁ।
ଖାଇପାରିବନି।
ଯାଉଛି ଯାଉଛି।
ଯାଉନୁ, ତମ ଦି ଜଣ ସେ ମାମୁଁ ପାଖେ ଛିଡ଼ା ହବ, ଉଠେଇଦବ ବାବା। ଯାଉନ ଉଠେଇବା।
ଏଠି ଆମ ବୋଉ, ତାଙ୍କ ଭାଇ, ଭଉଣୀ, ଭାଉଜ ଆଉ ତାଙ୍କ ଝିଆରୀ, ମାଇଁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମାମୁଁ, ଯିଏକି ଆମେ ଭୁଲ ଠିକ୍ କଲେ ଆମକୁ ବୁଝାନ୍ତି ଆଉ ଆମମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଆମ ବୋଉଙ୍କୁ ବି ବହୁତ ଭଲ ପାଆନ୍ତି। ଆମକୁ ବି ତାଙ୍କ କଥା ବହୁତ ଭଲ ଲାଗେ। ଫ୍ରେଣ୍ଡ, ଆଜି ତ ସନ୍ଧ୍ୟା ହେଇଗଲାଣି ଆଉ ଦିନରେ କିଛି ବ୍ଲଗ୍ କରିହେଲାନି। ଆଉ ଏବେ ତ ବୋଉ ସନ୍ଧ୍ୟା ଦେଉଛନ୍ତି, ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ଏବେ ତ ଆମେ ସନ୍ଧ୍ୟା ହେଇଗଲାଣି, ପିଲାମାନଙ୍କୁ ଟିକେ ଖୁଆଇବୁ ଆଉ ଆମେମାନେ ଟିଫିନ୍ କରିବୁ। ଆଉ ରାତିକି ତ ଆଜି ରୁଟି ଆଉ ଚଣା ମସଲା ହେବାର ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି ପ୍ଲିଜ୍। ଆପଣମାନଙ୍କ ସପୋର୍ଟଟା ଆମମାନଙ୍କୁ ବହୁତ ସାରା ଦରକାର। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଆଉ ଆଜି ରହୁଛୁ, ବାଏ ବାଏ କହିଦେ ଗୁନୁ, ବାଏ ବାଏ କହିଦେ, ବାଏ କହିଦେ, ତା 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 ବାଏ କହିଦେ, ବାଏ। ଆମ ଗୁନୁକୁ ଦେଖିବା ପାଇଁ ସବୁବେଳେ ପାଇଁ ସବସ୍କ୍ରାଇବ୍ କରନ୍ତୁ।